ପ୍ରିୟ ଛାତ୍ରଛାତ୍ରୀମାନେ, ମଧୁ ଆପ୍ ଦ୍ୱାରା ଆୟୋଜିତ ନବମ ଶ୍ରେଣୀର ସଂସ୍କୃତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେମାନେ ପୂର୍ବ କକ୍ଷାରେ କ'ଣ ପଢ଼ିଥିଲେ? ଆମେମାନେ ତୁମ ସଂସ୍କୃତ ବହିର ନବମ ଶ୍ରେଣୀର ସଂସ୍କୃତ ବହିର ଗଦ୍ୟ ବିଭାଗର ସତ୍ୟମ୍ ବିଷୟଟିର ତୃତୀୟ ଅନୁଚ୍ଛେଦ ଏବଂ ଚତୁର୍ଥ ଅନୁଚ୍ଛେଦଟିକୁ ପୂର୍ବ କକ୍ଷାରେ ପଢ଼ି ସାରିଛେ। ପିଲାମାନେ, ଆମେ ସେଇ ତୃତୀୟ ଏବଂ ଚତୁର୍ଥ ଅନୁଚ୍ଛେଦ ବିଷୟରେ କ'ଣ ପଢ଼ିଥିଲେ ତାହା ଟିକେ ମନେ ପକାଇଦେବା। ମୁନି ପୂର୍ବରୁ ଗ୍ରାମର ଲୋକମାନଙ୍କୁ ଯେତେ ପ୍ରକାର ବୁଝାଇଲେ ମଧ୍ୟ ସେମାନେ କେତେବେଳେ ମୁନିଙ୍କ କଥାକୁ ଶୁଣିଲେ ନାହିଁ। ପୋଖରୀରୁ ପଙ୍କ ଉଦ୍ଧାର ହେଲା ନାହିଁ। ପୋଖରୀର ପାଣି ସର୍ବଦା ଅପରିଷ୍କାର ହୋଇ ରହିଲା, ଯାହାଦ୍ୱାରା କି ଏହି ପାଣିକୁ ପିଇବା ଦ୍ୱାରା ଲୋକମାନେ ରୋଗରେ ପଡ଼ିଲେ। ମୁନି ଏହିପରି ଚିନ୍ତା କରୁଥିବା ସମୟରେ ହଠାତ୍ ବାହାରେ କୋଳାହଳ ଶୁଣାଗଲା। ବାହାରକୁ ଯାଇ ମୁନି ଦେଖିଲେ କେତେକ ଲୋକ ଗୋଟିଏ ପିଲାକୁ ବାଡ଼ଉଛନ୍ତି। ମୁନି ତାଙ୍କ ପାଖକୁ ଯାଇ ପଚାରିଲେ, ଆପଣମାନେ କାହିଁକି ଏଇ ପିଲାଟିକୁ ବାଡ଼ଉଛନ୍ତି? ଲୋକମାନେ କହିଲେ, ଇଏ ହେଉଛି ମିଥ୍ୟାବାଦୀ, ସବୁବେଳେ ଆମକୁ ମିଥ୍ୟା କଥା କହୁଛି। ସେ ସଦାସର୍ବଦା ଆଜି ମଧ୍ୟ ସିଏ ଆମକୁ ମିଛ କହିଛି। ମୁନି ଏହାପରେ ପିଲାଟିକୁ ପଚାରିଲେ, ତୁ ସତ କ'ଣ ଜାଣିନାହୁଁ? କେବେ ସତ କଥା କହୁନାହୁଁ? ପିଲାଟି ଉତ୍ତର ଦେଲା, ସତ କ'ଣ? ମୁଁ ସତ ଜାଣିନାହିଁ। ଏହାପରେ ମୁନି ପିଲାଟିକୁ ଆଶ୍ୱାସନା ଦେଇ ତାଙ୍କ ଆଶ୍ରମ ଆଡ଼କୁ ନେଲେ। ଆମେମାନେ ପୂର୍ବ କକ୍ଷାରେ ଏହି ବିଷୟରେ ପଢ଼ି ସାରିଛେ। ପିଲାମାନେ, ଆମେ ଏଇ ଯେଉଁ ତୃତୀୟ ଆଉ ଚତୁର୍ଥ ଅନୁଚ୍ଛେଦକୁ ପଢ଼ି ସାରିଛେ, ସେହି ଅନୁଚ୍ଛେଦକୁ ଆଧାର କରି ତୁମମାନଙ୍କ ପାଇଁ କିଛି ପୂର୍ବଜ୍ଞାନର ପ୍ରଶ୍ନ ରହିଛି, ଯାହାର ଉତ୍ତର ତୁମେମାନେ ଦେଇପାରିବ ବୋଲି ମୋର ଆଶା। ପିଲାମାନେ, ତୁମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, କମ୍ପିତ କଣ୍ଠେନ ବାଳକଃ କିମ୍ ଅବଦତ୍? କମ୍ପିତ କଣ୍ଠରେ ବାଳକଟି କ'ଣ କହିଲା? ହଁ, କମ୍ପିତ କଣ୍ଠରେ ବାଳକଟି କହିଲା, ସତ୍ୟ କ'ଣ? ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, ବାଳକಂ କରେ ଧୃତ୍ୱା ମୁନିଃ କୁତ୍ର ଅନୟତ୍? ବାଳକର ହାତକୁ ଧରି ମୁନି କେଉଁଠାକୁ ନେଲେ? ହଁ, ଠିକ ଉତ୍ତର, ବାଳକର ହାତକୁ ଧରି ମୁନି ଆଶ୍ରମକୁ ନେଲେ। ତୃତୀୟ ପ୍ରଶ୍ନ ପିଲାମାନେ ଦେଖ, କେଚନ ଜନାହା କମ୍ ତାଡ଼ୟନ୍ତି? କେତେ ଜଣ ଲୋକ କାହାକୁ ବାଡ଼ଉଥିଲେ? ହଁ, ବାଳକକୁ ବାଡ଼ଉଥିଲେ। ପିଲା, ଶେଷ ପ୍ରଶ୍ନ କ'ଣ ଅଛି ଦେଖ, କହ ଭୟେନ କମ୍ପତେ? ଯେତେବେଳେ ଲୋକମାନେ ପିଲାଟିକୁ ବାଡ଼ଉଥିଲେ ସେତେବେଳେ କିଏ ଥରୁଥିଲା? ହଁ, ପିଲାଟି ଥରୁଥିଲା ବା ବାଳକଟି ଥରୁଥିଲା। ବର୍ତ୍ତମାନ ତ ଆମେ ଏହି ପୂର୍ବଜ୍ଞାନର ପ୍ରଶ୍ନକୁ ଆଲୋଚନା କରିସାରିଲେଣି। ବର୍ତ୍ତମାନ ତୁମର ଏହି ଗଦ୍ୟ ବିଭାଗର ସତ୍ୟମ୍ ବିଷୟଟିର ପଞ୍ଚମ ଅନୁଚ୍ଛେଦଟିକୁ ସ୍ପଷ୍ଟ ଭାବରେ ଉଚ୍ଚାରଣ କରି ପଠନ କରିବା। ମୁନିଃ ଅଚିନ୍ତୟତ୍ ଅୟମେବ ସମୁଚିତଃ ସମୟଃ, ଅସ୍ମିନ୍ ଅବସରେ ଗ୍ରାମ୍ୟଜନାଃ ଅବଶ୍ୟಂ ଶିକ୍ଷୟିତବ୍ୟାଃ। ତତଃ ମୁନି ବାଳକମ୍ ଅପୃଚ୍ଛତ୍, କିಂ ତବ ନାମ? ନାମ୍ନାହಂ କୃଷ୍ଣଃ। ଭବତୁ କେନ ପ୍ରକାରେଣ ମିଥ୍ୟା କଥୟସି? ଯଥେଚ୍ଛಂ ବଦାମି। ତର୍ହି ଇମାं ପୁଷ୍କରିଣୀं ବିଲୋକ୍ୟ କିମପି କଥୟ। ବାଳକଃ କୃଷ୍ଣଃ ପ୍ରସନ୍ନଃ ସଞ୍ଜାତଃ ସହର୍ଷं ଚ ଅବଦତ୍, ଜଳେସ୍ମିନ୍ ଏକୋ ମହାନ୍ ମତ୍ସ୍ୟଃ ଅସ୍ତି। ଭୋ ଜନାଃ, ଆଗଚ୍ଛତ ଆଗଚ୍ଛତ, ପଶ୍ୟତ କୀଦୃଶं ସଃ ଖେଳତି। ମୁନି ଅବଦତ୍, ସାଧୁ ସାଧୁ, ସମ୍ୟକ୍ ଚିନ୍ତିତମ୍। ତର୍ହି ଶ୍ୱଃ ପ୍ରଭାତେ ଗ୍ରାମ୍ୟଜନାନ୍ ଏତାବତ୍ କଥୟ। କୃଷ୍ଣଃ କିଞ୍ଚିତ୍ କୁଣ୍ଠିତୋ ଭବତ୍, ନ ହି ତେ ମାಂ ତାଡ଼ୟିଷ୍ୟନ୍ତି। ଅରେ ନହି, ଅନନ୍ତରಂ ମାମେବ ସାକ୍ଷିଣଂ କରିଷ୍ୟସି। ପିଲାମାନେ, ବର୍ତ୍ତମାନ ଆମେ ଏହି ପଞ୍ଚମ ଅନୁଚ୍ଛେଦଟିକୁ ସ୍ପଷ୍ଟ ଭାବରେ ପଠନ କରିସାରିଲେଣି। ଏହି ଅନୁଚ୍ଛେଦରେ କ'ଣ ସନ୍ଧିପଦ ରହିଛି ତାହା ଏବେ ଦେଖିନେବା। ଅୟମେବ, ଏହାକୁ ସନ୍ଧି କଲେ ପିଲେ କ'ଣ ହବ? ଅୟମ ଯୁକ୍ତ ଏବ, ଅୟମେବ। ଅସ୍ମିନ୍ ବସରେ, ଅସ୍ମିନ୍ ଯୁକ୍ତ ଅବସରେ, ଅସ୍ମିନ୍ ବସରେ। ବାଳକମପୃଚ୍ଛତ୍, ବାଳକମ୍ ଯୁକ୍ତ ଅପୃଚ୍ଛତ୍, ବାଳକମପୃଚ୍ଛତ୍। ନାମ୍ନାହಂ, ନାମ୍ନା ଯୁକ୍ତ ଅହಂ କିಂ ଭବତି? ନାମ୍ନାହಂ। ଜଳେସ୍ମିନ୍, ଜଳେ ଯୁକ୍ତ ଅସ୍ମିନ୍, ଜଳେସ୍ମିନ୍। ପରବର୍ତ୍ତୀ ପଦ ପିଲାମାନେ ଦେଖ, ମୁନିରବଦତ୍। ଏହାକୁ ସନ୍ଧି କଲେ କ'ଣ ହବ? ମୁନିଃ ଯୁକ୍ତ ଅବଦତ୍, ମୁନିରବଦତ୍। ମାମେବ, ମାମ୍ ଯୁକ୍ତ ଏବ, ମାମେବ। ପରବର୍ତ୍ତୀ ପଦ ପିଲେ, କୁଣ୍ଠିତୋ ଭବତ୍, କୁଣ୍ଠିତଃ ଯୁକ୍ତ ଅଭବତ୍, କୁଣ୍ଠିତୋ ଭବତ୍। ପିଲାମାନେ, ବର୍ତ୍ତମାନ ଆମେ ସନ୍ଧିପଦ ଗୁଡ଼ିକୁ ଦେଖିନେଲେ। ଏହି ଅନୁଚ୍ଛେଦରେ କ'ଣ କଠିନ ପଦ ରହିଛି ତାହାର ଅର୍ଥ ବର୍ତ୍ତମାନ ଜାଣିବା। ଅଚିନ୍ତୟତ୍ ଶବ୍ଦଟିର ଅର୍ଥ ହେଲା ଚିନ୍ତା କଲେ। ଗ୍ରାମ୍ୟ ଜନାଃ ଅର୍ଥାତ୍ ଗାଁ ଲୋକମାନେ। ଯଥେଚ୍ଛମ୍ ଅର୍ଥାତ୍ ମନ ଇଚ୍ଛା। ତର୍ହି ଅର୍ଥାତ୍ ତେବେ। ବିଲୋକ୍ୟ ଅର୍ଥାତ୍ ଦେଖି। କଥୟ ଅର୍ଥାତ୍ କୁହ। ସାଧୁ ଅର୍ଥାତ୍ ଧନ୍ୟ। ସମ୍ୟକ୍ ଅର୍ଥାତ୍ ଭଲ ଭାବରେ। ଅନନ୍ତରମ୍ ଅର୍ଥାତ୍ ଏହାପରେ। ପିଲାମାନେ, ବର୍ତ୍ତମାନ ଆମେ ଏଇ କଠିନ ଶବ୍ଦ ଗୁଡ଼ିକର ଅର୍ଥକୁ ଜାଣିନେଲେ। ବର୍ତ୍ତମାନ ଏହି ଅନୁଚ୍ଛେଦଟିର କ'ଣ ଅର୍ଥ ରହିଛି ତାହା ବର୍ତ୍ତମାନ ଆମେ ଦେଖିବା। ମୁନିଃ ଅଚିନ୍ତୟତ୍ ଅୟମେବ ସମୁଚିତ ସମୟଃ। ମୁନି ଚିନ୍ତା କଲେ ଏହା ହିଁ, ଅୟମେବ ଅର୍ଥାତ୍ ଏହା ହିଁ, ସମୁଚିତ ସମୟ ଅର୍ଥାତ୍ ଠିକ ସମୟ। ଅସ୍ମିନ୍ ଅବସରେ, ଏହି ଅବସରରେ, ଗ୍ରାମ୍ୟ ଜନାଃ ଅବଶ୍ୟମ ଶିକ୍ଷୟିତବ୍ୟାଃ, ଗ୍ରାମର ଲୋକମାନଙ୍କୁ ଏହି ଅବସରରେ ନିଶ୍ଚୟ ଶିକ୍ଷା ଦେବା ଉଚିତ। ତତଃ ମୁନିଃ ବାଳକମ୍ ଅପୃଚ୍ଛତ୍। ଏହାପରେ ମୁନି ବାଳକକୁ ପଚାରିଲେ, କିମ୍ ତବ ନାମ, ତୁମ ନାମ କ'ଣ? ତବ ଶବ୍ଦଟିର ଅର୍ଥ କ'ଣ? ତୁମର, ଅର୍ଥାତ୍ ତୁମର ନାମ କ'ଣ? ନାମ୍ନାହಂ କୃଷ୍ଣଃ, ମୁଁ ନାମରେ କୃଷ୍ଣ। କିଏ କହିଲା? ପିଲାଟି କହିଲା। ମୁନି ଯେତେବେଳେ ପିଲାଟିକୁ ପଚାରିଲେ ତୁମ ନାମ କ'ଣ, ପିଲାଟି କ'ଣ କହିଲା? ମୁଁ ନାମରେ କୃଷ୍ଣ, ଅର୍ଥାତ୍ ମୋର ନାମ ହେଉଛି କୃଷ୍ଣ। ଭବତୁ, ହେଉ, କେନ ପ୍ରକାରେଣ ମିଥ୍ୟା କଥୟସି, କିପରି ଭାବରେ ମିଛ କହୁଛ? ଯଥେଚ୍ଛಂ ବଦାମି, ମନ ଇଚ୍ଛା କୁହ। ତୁମେ ଯେପରି ମିଛ କହୁଛ ସେଇ ମିଛକୁ ନିଜ ଇଚ୍ଛା ଅନୁସାରେ କୁହ। ତର୍ହି ତେବେ, ଇମାಂ ପୁଷ୍କରିଣୀ ବିଲୋକ୍ୟ, ଏହି ପୁଷ୍କରିଣୀକୁ ଦେଖି ବା ଏହି ପୋଖରୀକୁ ଦେଖି, ବିଲୋକ୍ୟ ଅର୍ଥାତ୍ ଦେଖି, କିମପି କଥୟ ଅର୍ଥାତ୍ କିଛି କୁହ। ତୁମେ ଯେଉଁ ମିଛ କଥା କହୁଛ ଏଇ ପୋଖରୀଟିକୁ ଦେଖି କିଛି ବି ହେଲେ କୁହ। ଏଇ ଚିତ୍ରଟିରେ ପିଲା ଦେଖିପାରୁଛ, ମୁନି ବାଳକକୁ ତାକୁ ପଚାରିଲେ ତୁମ ନାମ କ'ଣ? ତୁମେ ଯେପରି ଭାବରେ ନିଜ ଇଚ୍ଛା ଅନୁସାରେ ମିଛ କଥା କହୁଛ, ମୋତେ ସେଇ ମିଛ କଥା ଏଇ ପୋଖରୀଟିକୁ ଦେଖି କୁହ। ବାଳକଃ କୃଷ୍ଣଃ ପ୍ରସନ୍ନଃ ସଞ୍ଜାତଃ। ଏହାପରେ ବାଳକ କୃଷ୍ଣ ଖୁସି ହେଇଗଲା, ପ୍ରସନ୍ନ ହେଇଗଲା ବା ଖୁସି ହେଇଗଲା। ସହର୍ଷಂ ଚ ଅବଦତ୍, ଖୁସିର ସହିତ କହିଲା, ଜଳେସ୍ମିନ୍ ଏକୋ ମହାନ ମତ୍ସ୍ୟଃ ଅସ୍ତି, ଏଇ ଜଳରେ ବା ଏଇ ପୋଖରୀରେ ଗୋଟିଏ ବଡ଼ ମାଛ ଅଛି। ଭୋ ଜନାଃ, ହେ ଲୋକମାନେ, ଆଗଚ୍ଛତ ଆଗଚ୍ଛତ, ପଶ୍ୟତ, ଆସ ଆସ ଦେଖ, କୀଦୃଶಂ ସହ ଖେଳତି, କିପରି ଭାବରେ ସେ ଖେଳୁଛି। ଏଇ ଯୋଉ ବଡ଼ ମାଛଟି ପୋଖରୀରେ ଅଛି, ସେ କିପରି ଭାବରେ ପୋଖରୀରେ ଖେଳୁଛି। ମୁନି ଅବଦତ୍, ମୁନି କହିଲେ, ସାଧୁ ସାଧୁ, ଧନ୍ୟ ଧନ୍ୟ, ସମ୍ୟକ୍ ଚିନ୍ତିତମ୍, ଭଲ କଥା ଚିନ୍ତା କରିଛ। ତର୍ହି ସ୍ୱଃ ପ୍ରଭାତେ, ତେବେ ଆସନ୍ତାକାଲି ସକାଳେ, ସ୍ୱଃ ପ୍ରଭାତେର ଅର୍ଥ କ'ଣ ପିଲାମାନେ? ଆସନ୍ତାକାଲି ସକାଳେ ଗ୍ରାମ୍ୟ ଜନାନ୍ ଏତାବତ୍ କଥୟ, ଗ୍ରାମର ଲୋକମାନଙ୍କୁ ଏହିପରି କହିବ। କୃଷ୍ଣଃ କିଞ୍ଚିତ୍ କୁଣ୍ଠିତ ଅଭବତ୍, କୃଷ୍ଣ କିଛି ମାତ୍ରାରେ କୁଣ୍ଠିତ ହେଲେ, ମାନେ ପଛକୁ ରହିଲେ। ମୁଁ କିପରି ଭାବରେ ଗାଁର ଲୋକମାନଙ୍କୁ ମିଛ କଥା କହିବି, କାରଣ ସେମାନଙ୍କୁ ମୁଁ ମିଛ କଥା କହିଲେ ସେମାନେ ମୋତେ ବାଡ଼େଇବେ। ନହି ତେ ମାମ୍ ତାଡ଼ୟିଷ୍ୟନ୍ତି, ସେମାନଙ୍କୁ ଯଦି ମୁଁ ମିଛ କଥା କହିବି ତେବେ ସେମାନେ ମୋତେ କ'ଣ କରିବେ? ତାଡ଼ୟିଷ୍ୟନ୍ତି ଅର୍ଥାତ୍ ମାରିବେ। ଆରେ ନାହିଁ, ଆରେ ନା। ଅନନ୍ତରಂ ମାମେବ ସାକ୍ଷିଣಂ କରିଷ୍ୟସି, ଏହାପରେ ମୋତେ ହିଁ ସାକ୍ଷୀ କରିବ। ଯଦି ତୁମକୁ ଗ୍ରାମ୍ୟ ଲୋକମାନେ ପଚାରିବେ ତୁମେ କ'ଣ ପାଇଁ ମିଛ କହୁଛ, ମୁନି କହିଲେ ଏହାପରେ ମୋତେ ହିଁ ତୁମେ ସାକ୍ଷୀ ଭାବରେ ନେବ। ବୁଝିହେଲା ପିଲାମାନେ? ଆମେ ଏଇ ପଞ୍ଚମ ଅନୁଚ୍ଛେଦଟିର ବାକ୍ୟାର୍ଥ କ'ଣ ଥିଲା ତାହା ଆଲୋଚନା କଲେ ବା ବୁଝିଲେ। ବର୍ତ୍ତମାନ ଏହି ଅନୁଚ୍ଛେଦରେ କ'ଣ ସକାରଣ ବିଭକ୍ତି ରହିଛି ତାହା ଜାଣିବା। ଅୟମ୍, ଏହାର ବିଭକ୍ତି ପିଲେ ହେଉଛି ପ୍ରଥମା ବିଭକ୍ତି। ଏହା ହେଉଛି କର୍ତ୍ତରୀ ପ୍ରଥମା ବିଭକ୍ତି। ଅବସରେ ଅର୍ଥାତ୍ ଅବସରରେ, ଏହା ଅଧିକରଣେ ସପ୍ତମୀ ବିଭକ୍ତି ହୋଇଛି। ନାମ୍ନା, ଏହା ହେଉଛି ପ୍ରକୃତ୍ୟାଦିଭ୍ୟ ତୃତୀୟା ବିଭକ୍ତି। ଯଥେଚ୍ଛମ୍ କ୍ରିୟା ବିଶେଷଣେ ଦ୍ୱିତୀୟ ବିଭକ୍ତି ହୋଇଛି। ତବ, ଏଠାରେ ଶେଷେ ଷଷ୍ଠୀ ବିଭକ୍ତି ହୋଇଅଛି। ଜନାହା, ଏହା ସମ୍ବୋଧନ ପଦ ହୋଇଥିବାରୁ ଏଠାରେ ସମ୍ବୋଧନେ ପ୍ରଥମା ବିଭକ୍ତି ହୋଇଛି। ସାକ୍ଷିଣମ୍ ଦ୍ୱିତୀୟ ବିଭକ୍ତିରେ ଥିବାରୁ କର୍ମଣି ଦ୍ୱିତୀୟ ବିଭକ୍ତି ହୋଇଅଛି। ପିଲାମାନେ, ଆମେ ବର୍ତ୍ତମାନ ଏହି ତୁମର ସତ୍ୟମ୍ ବିଷୟଟିର ପଞ୍ଚମ ଅନୁଚ୍ଛେଦରେ ଥିବା ବାକ୍ୟାର୍ଥ, ସନ୍ଧି ବିଚ୍ଛେଦ, କଠିନ ପଦଗୁଡ଼ିକର ଅର୍ଥ ଏବଂ ସକାରଣ ବିଭକ୍ତିକୁ ଭଲ ଭାବରେ ବୁଝି ସାରିଲେଣି। ମୁଁ ଆଶା କରୁଛି ତୁମେମାନେ ମଧ୍ୟ ଏହି ଅନୁଚ୍ଛେଦଟିକୁ ଭଲ ଭାବରେ ବୁଝି ସାରିଥିବ। ପିଲାମାନେ, ଆମେ ଏହି ଅନୁଚ୍ଛେଦରେ କ'ଣ ପଢ଼ିଲେ, ଏହି ଅନୁଚ୍ଛେଦକୁ ଆଧାର କରି ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ରହିଛି, ଯାହାର ଉତ୍ତର ତୁମେମାନେ ଦେଇପାରିବ ବୋଲି ମୋର ଆଶା। ପିଲାମାନେ, ତୁମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, ବାଳକଃ ସ୍ୱନାମ କିମ୍ ଇତି ଅବଦତ୍? ବାଳକ ନିଜର ନାଁ କ'ଣ ବୋଲି କହିଲା? ହଁ, ଠିକ ଉତ୍ତର, ବାଳକ ନିଜର ନାମକୁ କୃଷ୍ଣ ବୋଲି କହିଲା। ଦ୍ୱିତୀୟ ପ୍ରଶ୍ନ ପିଲାମାନେ ଦେଖ, ପୁଷ୍କରିଣ୍ୟାମ କହ ଖେଳତି ଇତି ବାଳକଃ ଅବଦତ୍? ପୋଖରୀରେ କ'ଣ ଖେଳୁଛି ବୋଲି ବାଳକ କହିଲା? ହଁ, ଠିକ ଉତ୍ତର, ବଡ଼ ମାଛ ଖେଳୁଛି ବୋଲି କହିଲା। ତୃତୀୟ ପ୍ରଶ୍ନ ପିଲାମାନେ ଦେଖ, କଦା ଗ୍ରାମ୍ୟ ଜନାନ୍ ମିଥ୍ୟା ବକ୍ତୁମ୍ ମୁନିଃ କୃଷ୍ଣମୁକ୍ତବାନ? କେତେବେଳେ ଗାଁର ଲୋକମାନଙ୍କୁ ମିଛ କହିବା ପାଇଁ ମୁନି କୃଷ୍ଣଙ୍କୁ କହିଲେ? ଆମେ ପଢ଼ିଲେ ଅନୁଚ୍ଛେଦରେ, କେତେବେଳେ? ହଁ, ସ୍ୱଃ ପ୍ରଭାତେ, ଅର୍ଥାତ୍ ଆସନ୍ତାକାଲି ସକାଳେ। ପିଲାମାନେ, ଚତୁର୍ଥ ପ୍ରଶ୍ନ ଦେଖ, କଥମ କୃଷ୍ଣଃ କୁଣ୍ଠିତଃ ଅଭବତ୍? କାହିଁକି କୃଷ୍ଣ କୁଣ୍ଠିତ ହେଲେ? କାରଣ ଗ୍ରାମର ଲୋକମାନେ ତାକୁ ମାରିବେ ବୋଲି। ଗ୍ରାମର ଲୋକମାନେ ମାରିବେ ବୋଲି କୃଷ୍ଣ କ'ଣ ହେଲେ? କୁଣ୍ଠିତ ହେଲେ। ପରବର୍ତ୍ତୀ ପ୍ରଶ୍ନ, ସନ୍ଧି ବିଚ୍ଛେଦମ କୁରୁତ। ଆମେ ବର୍ତ୍ତମାନ କ'ଣ କରିବା? ସନ୍ଧି ବିଚ୍ଛେଦ କରିବା। ଅସ୍ମିନ୍ ଅବସରେ, ଏହାକୁ ସନ୍ଧି କଲେ କ'ଣ ହବ ପିଲାମାନେ? ଅସ୍ମିନ୍ ଯୁକ୍ତ ଅବସରେ। ପରବର୍ତ୍ତୀ ଅଛି ପିଲାମାନେ ଦେଖ, ଜଳେସ୍ମିନ୍ କ'ଣ ହବ ସନ୍ଧି କଲେ? ହଁ, ଜଳେ ଯୁକ୍ତ ଅସ୍ମିନ୍। ପିଲାମାନେ, ତୁମମାନଙ୍କ ପାଇଁ ଶେଷ ପ୍ରଶ୍ନ ହେଉଛି ସନ୍ଧିମ୍ କୁରୁତ। ସନ୍ଧି କରିବ। ମୁନିଃ ଯୁକ୍ତ ଅବଦତ୍, ଏହାକୁ ସନ୍ଧି କଲେ କ'ଣ ହବ? ହଁ, ମୁନିରବଦତ୍। ମାମ୍ ଯୁକ୍ତ ଏବ ସନ୍ଧି କଲେ କ'ଣ ହବ? ହଁ, ମାମେବ। ପିଲାମାନେ, ଆମେ ବର୍ତ୍ତମାନ ଏହି ଅନୁଚ୍ଛେଦର ପ୍ରଶ୍ନାବଳୀ ଗୁଡ଼ିକୁ ମଧ୍ୟ ଆଲୋଚନା କରିସାରିଲେଣି। ତାହେଲେ ଆଜି ତୁମର ଏହି ନବମ ଶ୍ରେଣୀର ସଂସ୍କୃତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏତିକିରେ ରଖିବା। ଧନ୍ୟବାଦ।